ମାସରେ 6 ଭୂମିକମ୍ପ। ଆଫଗାନିସ୍ତାନରେ ଭୂମିକମ୍ପ, ଭାରତରେ କମ୍ପନ। ଗତକାଲି ପାକିସ୍ତାନ ଏବଂ ଆଫଗାନିସ୍ତାନରେ ଭୂକମ୍ପର ଝଟକା ଦିଲ୍ଲୀ ସମେତ ଉତ୍ତର ଭାରତରେ ଅନୁଭୂତ ହୋଇଥିଲା। ଜମ୍ମୁ କାଶ୍ମୀରରୁ ଆରମ୍ଭ କରି ଦିଲ୍ଲୀ, ପଞ୍ଜାବ, ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ ଏବଂ ଲଦାଖର ବିଭିନ୍ନ ସ୍ଥାନରେ ଗତକାଲି ରାତିରେ କମ୍ପନ ଅନୁଭୂତ ହୋଇଛି। ତେବେ ମାର୍ଚ୍ଚରେ 6 ଥର ଭୂକମ୍ପ ହେଲାଣି। ପୂର୍ବରୁ ମାର୍ଚ୍ଚ 12 ତାରିଖରେ 4.8 ତୀବ୍ରତାର ଭୂମିକମ୍ପ ହୋଇଥିଲା। ଏହାର କେନ୍ଦ୍ରସ୍ଥଳ ରହିଥିଲା ମଣିପୁର ୱାଙ୍ଗଜିଂ। ସେପରି ମାର୍ଚ୍ଚ 8 ତାରିଖରେ 4.8 ତୀବ୍ରତାର ଭୂମିକମ୍ପ ହୋଇଥିଲା। କେନ୍ଦ୍ରସ୍ଥଳ ରହିଥିଲା ପାକିସ୍ତାନ ବାଲୁଚିସ୍ତାନ। ମାର୍ଚ୍ଚ 7ରେ ଆଣ୍ଡାମାନ ନିକୋବର ଦ୍ୱୀପରେ 4.9 ତୀବ୍ରତାର ଭୂମିକମ୍ପ ଅନୁଭୂତ ହୋଇଥିଲା। ମାର୍ଚ୍ଚ 3ରେ ଅରୁଣାଚଳ ପ୍ରଦେଶରେ 4.1 ତୀବ୍ରତାର ଭୂମିକମ୍ପ ଅନୁଭୂତ ହୋଇଥିଲା। ଆଉ ତା ପୂର୍ବରୁ ମାର୍ଚ୍ଚ 2 ତାରିଖରେ ହୋଇଥିଲା 4 ତୀବ୍ରତାର ଭୂମିକମ୍ପ। ଏହାର କେନ୍ଦ୍ରସ୍ଥଳ ଥିଲା ନେପାଳର ଲୋବିଆ। ତ ବିଶ୍ୱରେ ଏମିତି ଲଗାତାର ଭୂମିକମ୍ପ ଚିନ୍ତା ବଢ଼ାଇଛି। ଆର୍ଥକ୍ୱେକ୍ ଜୋନ୍ରେ ଆସୁଛି ତୁର୍କୀ, ସିରିଆ, ପାକିସ୍ତାନ, ଆଫଗାନିସ୍ତାନ ସମେତ ଉତ୍ତର ଭାରତ। ଗତକାଲି ରାତିରେ ପାକିସ୍ତାନ ଏବଂ ଆଫଗାନିସ୍ତାନରେ 6.5 ତୀବ୍ରତାର ଭୂମିକମ୍ପ ଅନୁଭୂତ ହୋଇଥିଲା। କେନ୍ଦ୍ରସ୍ଥଳ ରହିଥିଲା ଆଫଗାନିସ୍ତାନର ହିନ୍ଦୁକୁଶ କ୍ଷେତ୍ର। ପାକିସ୍ତାନର ଲାହୋର, ଇସଲାମାବାଦ, ପେଶାୱର, ଝେଲମ, ଶେଖୁପୁରା ଆଦି ସହରରେ ଭୂମିକମ୍ପ ଅନୁଭୂତ ହୋଇଥିଲା। ତେବେ ଭୂକମ୍ପର ଝଟକା ପାକିସ୍ତାନ ସମେତ ଆଫଗାନିସ୍ତାନର କିର୍ଗିସ୍ତାନ, ଉଜବେକିସ୍ତାନ, ଚୀନ ଏବଂ ଭାରତରେ ଅନୁଭୂତ ହୋଇଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଡକ୍ଟର ମନୋରଞ୍ଜନ ମିଶ୍ର, ଭୂତତ୍ତ୍ୱବିତ୍ ଯୋଡ଼ି ହୋଇଛନ୍ତି। ଡକ୍ଟର ମିଶ୍ର, ସ୍ୱାଗତ କରୁଛି ଆଲୋଚନାକୁ। ଡକ୍ଟର ମିଶ୍ର, ମାସକରେ ଆମେ 6 ଭୂମିକମ୍ପର ଚିତ୍ର ଦେଖିଲେଣି, ଅନେକ କ୍ଷୟକ୍ଷତି ଦେଖିଲେଣି ତୁର୍କୀ ଭଳି ଦେଶରେ। କିନ୍ତୁ ବର୍ତ୍ତମାନ ଭୂମିକମ୍ପର କୌଣସି ପୂର୍ବ ଆକଳନ ଆମେ ମଧ୍ୟ ଜାଣି ହାତରେ ନାହିଁ, କୌଣସି ଏପର୍ଯ୍ୟନ୍ତ ଯନ୍ତ୍ର କୌଶଳ ନାହିଁ। କିନ୍ତୁ ଇଏ ଭୂମିକମ୍ପ ତ ଦିନକୁ ଦିନ ତୀବ୍ରତର ହେଉଛି କି, ବ୍ୟାପକ ହେଉଛି କି?
ହ୍ୟାଲୋ।
ଆଜ୍ଞା, ଡକ୍ଟର ମିଶ୍ର, ଶୁଣିପାରୁଛନ୍ତି?
ହଁ, ଆପଣ ଆଉଥରେ କ୍ୱେଶ୍ଚିନ୍।
ଭୂମିକମ୍ପର ବର୍ତ୍ତମାନ ତୀବ୍ରତା ଦେଖିବାକୁ ମିଳୁଛି କି ଅଧିକ, ବ୍ୟାପକତା ଦେଖିବାକୁ ମିଳୁଛି କି ଅଧିକ? ମାସକରେ ଆମେ 6 ଭୂମିକମ୍ପ ଦେଖିଲେଣି।
ନିଶ୍ଚୟ, ଏଇଟା ଯୋଉ ଆପଣ କହୁଛନ୍ତି, ଏଇ ଯୋଉ ମାସେ ଭିତରେ ଯୋଉଟା ହେଇଛି, ମାନେ ଲାଷ୍ଟ ଭୂମିକମ୍ପକୁ ଛାଡିଦେଲେ ସବୁ 5 ତଳେ ପାଖାପାଖି ଅଛି। ତେଣୁ ଏମିତି ଯୋଉ ମାଇନର ଆମେ ତାକୁ ଭୂମିକମ୍ପ କହୁ, ଯେହେତୁ ଆମର ଇଣ୍ଡିଆନ ପ୍ଲେଟ ଯୋଉ ହିନ୍ଦୁକୁଶ ହିମାଳୟନ ପ୍ଲେଟ ଯୋଉଟା ଟେକ୍ଟୋନିକାଲି ଆକ୍ଟିଭ, ତେଣୁ ଏମିତି ଦେଖାଯାଏ। ଏଇଟା ଗୋଟେ ନର୍ମାଲ ଜିନିଷ। କିନ୍ତୁ ଆର ଯୋଉ ମାନେ ଆପଣ ଆଗକୁ ଯଦି ଦେଖିବେ, ତାର ଦିଟା ସିନାରିଓ ଅଛି। ଗୋଟେ ଅଛି କି ମାନେ ଯୋଉଟା ଆମେ ଆକଳନ ଆଗରୁ ବହୁତ ସାରି ସାଇଣ୍ଟିଷ୍ଟ ମାନେ କହିଛନ୍ତି, ଯୋଉ ସେଣ୍ଟ୍ରାଲ ହିମାଳୟ ଅଛି ସେଠି ଗୋଟେ ବଡ ଧରଣର ଭୂମିକମ୍ପ ଏପର୍ଯ୍ୟନ୍ତ ହେଇନାହିଁ, ଡାଟା ସେଟ୍ ଯାହା କହୁଛି। ତେଣୁ ସିଏ ସେଇ ଡିରେକ୍ସନରେ ହେଇପାରେ, ନହେଲେ ଆଉ ଗୋଟେ ଡିରେକ୍ସନ ହୁଏ କି ଛୋଟ ଛୋଟ ଭୂମିକମ୍ପ ହେଇକି ଯୋଉ କଣ୍ଟିନ୍ୟୁଅସଲି ଷ୍ଟ୍ରେସ୍ ବିଲ୍ଡ ଅପ୍ ହଉଛି, ଏନର୍ଜିଟା ରିଲିଜ ହଉଛି।
ସାର୍, ହୁଗରବିଟ୍ସ ମଧ୍ୟ ପୂର୍ବରୁ ଗୋଟେ ଅନୁମାନ କରିଥିଲେ, ତାହା ଏବେ ସତ ହେଉଛି କି?
ଦେଖନ୍ତୁ, ଯୋଉ ହୁଗରବିଟ୍ ଆପଣ କହୁଛନ୍ତି ତାଙ୍କର ସାଇଣ୍ଟିଫିକ ବେସିସ୍ ନାହିଁ, ପ୍ରଥମ କଥା। ସେକେଣ୍ଡ କଥା, ଯୋଉଟା ଆମେ ଥରେ ଡିସ୍କସ କରିଥିଲେ ମାର୍ଚ୍ଚରେ 5, 4, 5, 6ରେ ଗୋଟେ ଭୂମିକମ୍ପ ହବ ରଷିଆରୁ ନେଇକିରି ଆପଣଙ୍କର ଫିଲିପିନ୍ସ ଭିତରେ କିଛି ଜାଗାରେ, ସେଇଟା ତ ସତ୍ୟ ହେଲାନି। ଏଇଟା ଯୋଉ ଆପଣ ସେ ଯୋଉ ବହୁତ ସାରା ଦେଖଉଛନ୍ତି, ମାନେ ଯୋଉ ତୁର୍କୀ ସିରିଆଟା କୋଇନ୍ସିଡେଣ୍ଟାଲ ହେଇଥାଏ, ଯୋଉଟା ଆପଣ ମାନେ ଏବେ ଯୋଉଟା ଦେଖଉଛନ୍ତି ବହୁତ ସାରି ମିଡିଆରେ କି ସେଇଟା ଆଫଗାନିସ୍ତାନ ଥ୍ରୁ ପାକିସ୍ତାନ ହେଇକି ଇଣ୍ଡିଆର ପ୍ଲେଟ ଆକ୍ଟିଭ ହବ। କିନ୍ତୁ ଯୋଉ ହିମାଲୟନ ପ୍ଲେଟ ଅଛି ସେଇଟା ଗୋଟେ ନର୍ମାଲି ଟେକ୍ଟୋନିକାଲି ଆକ୍ଟିଭ, ଯୋଉଠି ଫଲ୍ଟ ଜୋନ୍ ଅଛି ସେଠି ଚାନ୍ସେସ୍ ଅଛି। କିନ୍ତୁ ଯୋଉଟା ସିଏ ଯୋଉ ତାଙ୍କର ହାଇପୋଥେସିସ୍ ଦଉଛନ୍ତି କିମ୍ବା ଥିଓରି ଦଉଛନ୍ତି, ତାର ସାଇଣ୍ଟିଫିକ ବେସିସ୍ କିଛି ଦଉନାହାନ୍ତି। ସିଏ ଯୋଉଟା ଦଉଛନ୍ତି ଏପର୍ଯ୍ୟନ୍ତ ହେଲାଣି ସାଇନ୍ସ ସେ କଥା ମାନିବାକୁ ଟିକେ କଷ୍ଟ ଲାଗୁଛି।
ସାର୍, ଫେବୃଆରୀ 23ରେ ଆଫଗାନିସ୍ତାନରେ ମଧ୍ୟ 6.8 ତୀବ୍ରତାର ଭୂମିକମ୍ପ ହୋଇଥିଲା। ପପୁଆ ନ୍ୟୁଗିନିରେ ମଧ୍ୟ ହୋଇଥିଲା ମାର୍ଚ୍ଚ 1 ତାରିଖରେ। ଫେବୃଆରୀରେ ଜାପାନରେ ମଧ୍ୟ 6.1 ତୀବ୍ରତାର ଭୂମିକମ୍ପ ଅନୁଷ୍ଠିତ ହୋଇଛି, ଅନୁଭୂତ ହୋଇଛି। 4 ମାର୍ଚ୍ଚରେ ନ୍ୟୁଜିଲାଣ୍ଡରେ ମଧ୍ୟ ହୋଇଛି। ଆଉ କିଛି ତଥ୍ୟ ଦେବାକୁ ଚାହିଁବି, 7 ମାର୍ଚ୍ଚରେ ଫିଲିପିନ୍ସରେ, 9 ମାର୍ଚ୍ଚରେ ଆଫଗାନିସ୍ତାନରେ 4.1। କିନ୍ତୁ ଇଏ ସବୁଠୁ ତୀବ୍ରତାର କମ୍ ରହିଥିଲା ଫିଲିପିନ୍ସ ଚିତ୍ର। କିନ୍ତୁ ସାର୍, ସବୁଠୁ ଅଧିକ କ୍ଷୟକ୍ଷତି ତ ତୁର୍କୀ ଏବଂ ତୁର୍କୀରେ ହୋଇଥିଲା।
ଆଜ୍ଞା, ନିଶ୍ଚିନ୍ତ। ଏଇଟା ଯଦି ଆପଣ ଦେଖିବେ, ଇଏ ସବୁ ମାନେ ଅଲଗା ଅଲଗା ପ୍ଲେଟ ଆଉ ତାର ଯୋଉ ବାଉଣ୍ଡ୍ରି ଅଛି ସେଇଠି ହେଇଛି, ଆପଣ ଯୋଉ ବି ଡାଟା ସେଟ୍ ଦେଲେ। କିନ୍ତୁ ଆପଣ ଯଦି ଦେଖିବେ, ତୁର୍କୀର ଷ୍ଟୋରି ବହୁତ ଅଲଗା ଥିଲା, ତାର ଏନର୍ଜି ରିଲିଜ ବି ଅଧିକା ଥିଲା, ତା ଟାଇମିଂ ହବାଟା ବି ଅଲଗା ଟାଇମରେ ଥିଲା, ମାନେ 4ଟା କେତେ ଟାଇମରେ ପ୍ଲସ୍ ଆଉଟର ସ୍କ୍ରିଟରେ ଥିଲା। ସେଥିପାଇଁ ବହୁତ ସାରି ଜିନିଷ ଅଛି ଯାହା ଉପରେ ଡିପେଣ୍ଡ କରୁଛି ତାର ମାନେ ଭଲନରେବିଲିଟି ଉପରେ। କିନ୍ତୁ ଆପଣ ଯୋଉ କହୁଛନ୍ତି, ହଁ, ନିଶ୍ଚିନ୍ତ।
ଯୋଉ ଭୂମିକମ୍ପ ଏବେ ମନିଟରିଂ ସେଟଅପ୍ ବଢିଛି, ତେଣୁ ସେଥିପାଇଁ ଆପଣ ଯୋଉ ଲୋକମାନେ ବହୁତ ଆୱାର୍ଡ ହଉଛନ୍ତି, ତାଙ୍କୁ ଡାଟା ସେଟ୍ ମିଳୁଛି। ଯଦି ଆପଣ ଦେଖିବେ, ଯୋଉ ମାଇନର ଭୂମିକମ୍ପର ନମ୍ବର ସବୁଠୁ ଅଧିକା, ଆଉ ସେଟା ଗୋଟେ ପିରାମିଡ ଟାଇପ ର ହେଇକି ଯୋଉ 8 ଉପରେ 8 କମ ନମ୍ବରର ହୁଏ।
ସାର୍, ମତେ ଲାଗୁଛି ସାର୍, ମହାମାରୀ ପରେ ଗୋଟିଏ ବଡ଼ ଆତଙ୍କ ଏବେ ଲୋକଙ୍କ ଭିତରେ ଅଛି ଯେ ଭୂମିକମ୍ପ ବର୍ତ୍ତମାନ କେତେବେଳେ ଆସୁଛି, ଲୋକମାନଙ୍କର ସ୍ଥିତି, କାଲି ରାତିର ବ୍ୟସ୍ତତା ନିଶ୍ଚୟ ଦେଖିଥିବେ ଦିଲ୍ଲୀରେ, କିନ୍ତୁ ଏହା ପରେ
ଆପଣ ଯୋଉଟା କହୁଛନ୍ତି ଏଇଟା ନିଶ୍ଚିନ୍ତ, କାହିଁକି ନା ପୃଥିବୀରେ ଆପଣଙ୍କର ଯୋଉ ପ୍ଲେଟ ବାଉଣ୍ଡ୍ରିଜ ଅଛି, ମାର୍ଜିନ ଅଛି, ସେଠି ଭୂମିକମ୍ପ ହବାର ଚାନ୍ସେସ୍ ଅଛି, କାହିଁକିନା ଗୋଟେ million of years continuously stress build up ହଉଛି, ତେଣୁ ଏନର୍ଜି ରିଲିଜ ହବ। କିନ୍ତୁ କଥା ହେଲା କି ଆପଣ ଯଦି ସେଇ ଅନୁସାରେ ବିଲ୍ଡିଂ କୋଡ ଫଲୋ କରିକି, କାହିଁକି ନା ଯୋଉ ଆମର ଯେତିକି ସାଇନ୍ସ ଏପର୍ଯ୍ୟନ୍ତ ଅଛି, ସେମାନେ କହୁଛନ୍ତି ଆମେ ଏକ୍ଜାକ୍ଟଲି କହିପାରିବୁନି କି କୋଉ ଡେଟ ରେ ହବ, କୋଉ ଲୋକେସନ ରେ ହବ, କିନ୍ତୁ ଏତିକି ଆମେ କହିପାରିବୁ କି ଏଇ ଜୋନ୍ ଟା ଭନରେବୁଲ, ସେସ୍ମିକ ଜୋନ୍ 5, ଏଇ ବିଲ୍ଡିଂ କୋଡ ଆପଣ ଫଲୋ କରନ୍ତୁ ଆଉ ସେଫ ରୁହନ୍ତୁ। ଯଦି ଆମେ ସେତିକି ଫଲୋ କଲେ ତ ହୁଏତ ଏତେ ଯୋଉ ଡ୍ୟାମେଜ ଆଉ ହଉଛି ଆର ଏତେ ହୁଅନ୍ତାନି। କାହିଁକି ଯଦି ସବୁଠୁ ବେଷ୍ଟ ଏକ୍ସାମ୍ପଲ ହେଲା ଜାପାନ, ଯୋଉଠି ସବୁବେଳେ ସେଟା ସର୍କମ ପାସିଫିକ ବେଲ୍ଟ ରେ ହେଇକି ବି ତାଙ୍କର ଯୋଉ କାଜୁଆଲିଟି ନମ୍ବର ଦେଖିବେ ବହୁତ କମ, କାହିଁକିନା ସେମାନେ ଷ୍ଟ୍ରିକ୍ଟଲି ସେ ଫଲୋ କରୁଛନ୍ତି। କିନ୍ତୁ ମାନେ ଅଲଗା ଯୋଉ ଦେଶ ଅଛି, ସେମାନେ ସେଇ ଜିନିଷଟାକୁ
ବିଶ୍ୱରେ ମଧ୍ୟ ଏବଂ ଭାରତରେ ମଧ୍ୟ 6 ଥର ଗୋଟିଏ ମାସରେ ଏ ଭୂମିକମ୍ପ ନିହାତି ଲୋକଙ୍କର ମଧ୍ୟରେ ଗୋଟିଏ ଆତଙ୍କ ତିଆରି କରିଛି ଏବଂ ଭୂମିକମ୍ପର ପରିମାଣ ଭିନ୍ନ ଭିନ୍ନ ଜାଗାରେ ମଧ୍ୟ, କିନ୍ତୁ କ୍ଷୟକ୍ଷତିର ପରିମାଣ ସବୁଠୁ ଅଧିକ ଟର୍କିରେ ଦେଖିବାକୁ ମିଳୁଛି। କିନ୍ତୁ ଭାରତରେ 6 ଥର ଭୂମିକମ୍ପ ଗୋଟିଏ ମାସରେ ନିହାତି ସୂଚଉଛି ଯେ ବର୍ତ୍ତମାନ ସମୟରେ ବା 2023ରେ ଏଭଳି ଚିତ୍ର ଅଧିକ ପରିମାଣରେ। ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ପ୍ରଫେସର ଡକ୍ଟର ମନୋରଞ୍ଜନ ମିଶ୍ର, ଭୂତତ୍ତ୍ୱବିତ୍, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ସମୟ ସରି ଆସିଛି ଆଜି ପାଇଁ। 8 8 PM କୁ ଏଇଠି ରଖୁଛୁ। ପରବର୍ତ୍ତୀ ବୁଲେଟିନ୍ ରହିଛି ଦମଦାର 10 ଖବର। ନମସ୍କାର।